ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ଭିତ୍ତିଭୂମି ବିକାଶ ନିମନ୍ତେ 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷା ଡକ୍ଟର ସୁମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଅନୁଦାନ ପଠାଇବାର ବ୍ୟବସ୍ଥା କରିଥିବା ବିଧାୟକ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ସର୍ବଦା ନାରୀ ଶିକ୍ଷାର ବିକାଶ ପାଇଁ ଚେଷ୍ଟିତ ଏବଂ କଲେଜର ଯେଉଁ କୋଠାର ଅଭାବ ରହିଥିଲା, ଏହି ଅନୁଦାନ ଦ୍ୱାରା ତାହା ପୂରଣ ହୋଇପାରିବ ଏବଂ ଏହାକୁ ନିର୍ଦ୍ଧାରିତ ସମୟରେ ସାରିବା ଉପରେ ବିଧାୟକ ଗୁରୁତ୍ୱାରୋପ କରିଥିଲେ। ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଏକ ଅସ୍ଥାୟୀ ସ୍ଥାନରେ ଚାଲିଆସୁଛି। ଏବେ ସ୍ଥାୟୀ କୋଠା ଟିକିଲଣ୍ଡି ମୌଜା ସରକାରୀ ITI ନିକଟରେ 7 ଏକର ଜମି ଏହାର ନିର୍ମାଣ କରାଯିବ।
ଆମ କଲେଜ ପୂର୍ବରୁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲା, ଯାହାକି ଆମର କ୍ଲାସ୍ ରୁମ୍ର ସୁବିଧା ନଥିଲା, ଆମର କ୍ୟାମ୍ପସ୍ ନଥିଲା ଏବଂ କମନ୍ ରୁମ୍ର ଅଭାବ ଥିଲା, ତେଣୁ ନବୀନ ପଟ୍ଟନାୟକଙ୍କର ଏହି ସହାୟତା ଯୋଗୁଁ ଆମକୁ ଅନେକ ଉନ୍ନତି ହୋଇପାରିବ ଆମ କଲେଜର। ଆଜିର ଏହି ଟେକ୍ନୋଲୋଜି ଦୁନିଆରେ ଆମ କଲେଜ, ଆମେ ଚାହୁଁଛୁ ଯେ ଆମର ସ୍ମାର୍ଟ କ୍ଲାସ୍ ହେଉ।
ସାର୍, ଆଜି ଆମର ଏଇ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ତ ସେଥିପାଇଁ ଆମେ ସାର୍ଙ୍କ ଜରିଆରେ, ଏଠିକାର କଲେକ୍ଟର ସାର୍ଙ୍କର ଜରିଆରେ ଆମେ ଲେଖିଥିଲୁ ଗୋଟେ। ତ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ 60 ଲାଖ ଦେଇ ଆମର ସହାୟତା ରାଶି, ଅନୁଦାନ ରାଶି ଦେଇଛନ୍ତି।
ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଯେଉଁ ଶ୍ରେଣୀଗୃହର ସମସ୍ୟା ରହିଥିଲା, ତାର ସ୍ଥାୟୀ ସମାଧାନ ପାଇଁ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ମାଧ୍ୟମରେ 60 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପାଞ୍ଚଟି ଶ୍ରେଣୀଗୃହ ସାଙ୍ଗରେ ଗୋଟିଏ ପରୀକ୍ଷା ଗୃହ ମଧ୍ୟ ନିର୍ମାଣ କରାଯିବ। ଏହାଦ୍ୱାରା ଏକ ସ୍ଥାୟୀ ଭିତ୍ତିଭୂମି ଆମର ମହିଳା ମହାବିଦ୍ୟାଳୟ ପାଇଁ ନିର୍ମାଣ ହୋଇପାରିବ।